ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଆଉ ହାପି ସଣ୍ଡେ ସମସ୍ତଙ୍କୁ। କୁହନ୍ତି ଭାଇ, ଫ୍ରେଣ୍ଡସିପ୍ କାଳେ କୁଆଡ଼େ ଭଗବାନ ଉପରକୁ ପଠାଇଥାନ୍ତି ତିଆରି କରିକି। ଏଠି ସବୁକିଛି ମିଳିଯାଇଥାଏ, କିନ୍ତୁ ବନ୍ଧୁତ୍ୱ ଗୋଟେ ଏମିତି ଜିନିଷ ଯାହାକି ଏଇଠି ଆମେ ଆସିଲା ପରେ ହିଁ ନିଜେ କରିବାକୁ ପଡ଼େ। ତ ଭାଇ, ଏମିତି କିଛି ବନ୍ଧୁତ୍ୱ ଅଛି ଭାଇ, ପଇସା ପାଇଁ ବି ଏଠି ଭାଙ୍ଗି ଯାଉଛି, ପଇସା ପାଇଁ ହିଁ ସମ୍ପର୍କ ଗଢ଼ୁଛନ୍ତି। ମୋର ଗୋଟେ ସାଙ୍ଗ ଥିଲା, ମୋ ନିଜ ପର୍ସନାଲ୍ କଥା କହୁଛି। ମୋ ସାଙ୍ଗ ଥିଲା, ତାକୁ ମୁଁ ଡ୍ରେସ୍ କିଣିବା ପାଇଁ 1000 ଟଙ୍କା ଦେଇଥିଲି। ତ ଯେତେବେଳେ ମୋ ଘର କାମ, ବିଲ କାମ ଚାଲିଛି, ତ ମୁଁ ଯେତେବେଳେ ପଇସା ମାଗିଲି, ଆଉ ଆମ ଘରେ ପଇସା ଦରକାର, ମୋ ଦିଦି ଫୋନ୍ କରିଥିଲେ, ତ ସେତେବେଳେ ସେ କ'ଣ କହୁଛି, ପଇସା ନାହିଁ। ମାସେ ଆଗରୁ ବି କହିସାରିଛି, ଏବେ ଦୁଇଥର ଗଲି, ପୁଣି ଆଜି କହିଲି। ତ ସେ କ'ଣ କହୁଛି ଝଗଡ଼ା ହେଇକି, ଭାଇ ତ ପଇସା ମୁଁ ଦେଇଦେବି, କିନ୍ତୁ ଏ ଫ୍ରେଣ୍ଡସିପ୍ ଦରକାର ନାହିଁ କିଛି। ମୁଁ କହିଲି ହଁ, ଠିକ୍ କଥା ଅଛି ଭାଇ, ମୁଁ ତ ତୁମ ବିପଦ ପଡ଼ିଥିଲା ବୋଲି ମୁଁ ମାଗୁଥିଲି, ତ ମାସେ ହେଲାଣି ମୁଁ ଅନେଇକି ଅଛି, ତୁମେ ବି କାମ କରୁଛ, ତ ଘରେ ରହୁନ, ତ ପଇସାଟା ନିହାତି ଦରକାର, ଦେଇଦିଅ। ତ କହୁଛି ହଉ, ତୋ ପଇସା ମୁଁ କାଲି ଦେଇଦେବି। ପୁରା ଝଗଡ଼ା ଭାଇ, ଦେଖିପାରୁଥିବେ, ଭଗବାନ ବନେଇଥିବା ସମ୍ପର୍କକୁ ବି ମଣିଷ ଏଠି ଭାଙ୍ଗିବା ପାଇଁ କିଛି ବି।